ଜୟ ଜଗନ୍ନାଥ, ଶୁଭ ସକାଳ। ପିୟୁ ଓଡ଼ିଆ ଟିଭିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯଦି ଆପଣମାନେ ରାଜ୍ୟ ତଥା ଦେଶ ବିଦେଶର ଖବର ପାଇବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଆଉ ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ପ୍ରଥମ ଖବର।
ମଉଳୁଛି କି ମେଣ୍ଟ ସମ୍ଭାବନା? ଛଅଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ପ୍ରସ୍ତୁତ କଲାଣି ବିଜେଡି। ନିର୍ବାଚନ ତାରିଖ ଘୋଷଣା ହେବା ପରେ ରାଜ୍ୟରେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଇଲେକ୍ସନ ମୋଡକୁ ଚାଲି ଆସିଛନ୍ତି। ତିନି ଦଳର ଆଶାୟୀ ପ୍ରାର୍ଥୀମାନେ ଗ୍ରାଉଣ୍ଡରେ ସଭା ସମିତି ଆରମ୍ଭ କରିଦେଲେଣି। ଏପଟେ ନବୀନ ନିବାସରେ ଗୋଟିଏ ପରେ ଗୋଟିଏ ସଂସଦୀୟ କ୍ଷେତ୍ରରେ ସମୀକ୍ଷା କରୁଛନ୍ତି ନବୀନ। ଏହା ଭିତରେ ପୁରୀ ସଂସଦୀୟ କ୍ଷେତ୍ର ଅଧୀନସ୍ଥ ବିଧାୟକ ଓ ତୁଙ୍ଗ ନେତାମାନେ ଏକାଠି ହୋଇ ଜଗନ୍ନାଥ ଦର୍ଶନ କରିଛନ୍ତି। ଏପଟେ ବିଜେଡି ବିରୋଧରେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ଆଣି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛି ବିଜେପି। ଏସବୁ ଘଟଣାବଳୀକୁ ଅନୁଧ୍ୟାନ କଲେ ଚର୍ଚ୍ଚା ହେଉଛି ଯେ ବିଜେଡି ଓ ବିଜେପି ମେଣ୍ଟ ସମ୍ଭାବନା କ୍ଷୀଣ ହୋଇଯାଇଛି। ଗୋଟିଏ ପଟେ ମେଣ୍ଟକୁ ନେଇ ବିଜେଡି ଓ ବିଜେପି ଶୀର୍ଷ ନେତୃତ୍ୱ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇ ନଥିବା ବେଳେ ଆଉ ଗୋଟିଏ ପଟେ ବିଜେଡି ଏକୁଟିଆ ନିର୍ବାଚନ ରଣନୀତି ପ୍ରସ୍ତୁତରେ ଲାଗିପଡ଼ିଛି। ଦଳର ସୁପ୍ରିମୋ ମଧ୍ୟ ନେତାମାନଙ୍କୁ ମେସେଜ ଦେଉଛନ୍ତି ଯେ ମେଣ୍ଟ ଚର୍ଚ୍ଚାରେ ମନ ନ ଦେଇ ନିର୍ବାଚନ ପ୍ରସ୍ତୁତିରେ ଲାଗିପଡ଼। ସେପଟେ ବିଜେଡି ପ୍ରତି ବିଜେପିର ଆଭିମୁଖ୍ୟ ମଧ୍ୟ କଡ଼ା ହେବାରେ ଲାଗିଛି, ଯାହାକୁ ନେଇ କୁହାଯାଉଛି ଯେ ମେଣ୍ଟ ସମ୍ଭାବନା ଧୀରେ ଧୀରେ ଦୁର୍ବଳ ହୋଇଯାଉଛି।
ପରବର୍ତ୍ତୀ ଖବର।
Kid Star Face of Chhattisgarh title ହାସଲ କଲେ ସିଦ୍ଧି। ଛତିଶଗଡ଼ ରାୟପୁରଠାରେ ଆୟୋଜିତ କିଡ୍ ଷ୍ଟାର ଫେସ୍ ଅଫ୍ ଛତିଶଗଡ଼ ଫ୍ୟାନ୍ସଙ୍କ ପ୍ରତିଯୋଗିତାରେ ଟାଇଟଲ ହାସଲ କରି ସମ୍ବଲପୁର ପାଇଁ ଗୌରବ ଆଣିଛନ୍ତି ସିଦ୍ଧି ସମ୍ପୂର୍ଣ୍ଣା ନାୟକ। ପିଲାଟି ବେଳୁ ନୃତ୍ୟ ଓ ମେଲୋଡି ପ୍ରତି ଆଗ୍ରହ ରଖୁଥିବା ଧନୁପାଲିର ଚୈତନ୍ୟ ନାୟକ ଓ ବିନ୍ଧିଆ ରାଣୀ ନାୟକଙ୍କ କନ୍ୟା ସିଦ୍ଧି ସମ୍ପୂର୍ଣ୍ଣା ଗୁରୁ ସେହବାଜ ଖାନଙ୍କ ନିକଟରୁ ମଡେଲିଂ ପ୍ରଶିକ୍ଷଣ ନେଇଛନ୍ତି। ରାୟପୁରର ଏକ ହୋଟେଲରେ ଛତିଶଗଡ଼ର ମମତା ପଟେଲ ଓ ଦଳ ପକ୍ଷରୁ ଆୟୋଜିତ ଏହି ପ୍ରତିଯୋଗିତାରେ ତିନୋଟି ଯାକ ପ୍ରଶ୍ନୋତ୍ତର ରାଉଣ୍ଡରେ ସେ ଉତ୍ତମ ପ୍ରଦର୍ଶନ କରି ବିଚାରକ ଦୃଷ୍ଟି ଆକର୍ଷଣ କରିଥିଲେ। ସେହିପରି ନୃତ୍ୟ, ବଲିଉଡ ଓ ପାଶ୍ଚାତ୍ୟ ଆଦି ବର୍ଗର ଚାଲିର ପ୍ରଦର୍ଶନ ରାଉଣ୍ଡରେ ସେ କୃତକାର୍ଯ୍ୟ ହୋଇ ଏହି ଟାଇଟଲ ବିଜୟୀ ହୋଇଛନ୍ତି।
ପରବର୍ତ୍ତୀ ଖବର।
ବିଜେଡି କରିବ ଯୋଦ୍ଧା ଘୋଷଣା, କିଏ ହେବ ନୂଆ ଚେହେରା, କାହାକୁ କରିବ ରିପିଟ୍? ବିଜେଡି ଟିକସ କସରତ, ନବୀନ ନିବାସରେ ଚାଲିଛି ସମୀକ୍ଷା। ପୂର୍ବାହ୍ନରେ ଗଞ୍ଜାମ ଜିଲ୍ଲାର ଦୁଇ ସଂସଦୀୟ କ୍ଷେତ୍ର ଆସିକା ଓ ବ୍ରହ୍ମପୁର ପାଇଁ ବୈଠକ ସରିଥିବା ବେଳେ ଏବେ ଭୁବନେଶ୍ୱର ଓ କନ୍ଧମାଳ ସଂସଦୀୟ କ୍ଷେତ୍ର ପାଇଁ ଆଲୋଚନା ଚାଲିଛି। ବୈଠକରେ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ, ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଅଛନ୍ତି। ଚର୍ଚ୍ଚା ହେଉଛି, ବ୍ରହ୍ମପୁର ସାଂସଦ ଭାବେ ଚନ୍ଦ୍ରଶେଖର ସାହୁଙ୍କ ଦଳ ରିପିଟ୍ କରିପାରେ। ବିପ୍ଳବଙ୍କୁ ଦିଗପହଣ୍ଡି, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କୁ ଗୋପାଳପୁରରୁ ଟିକେଟ ମିଳିପାରେ। ଏପରି ସ୍ଥଳେ ରମେଶ ଚ୍ୟାଉ ପଟ୍ଟନାୟକଙ୍କୁ ବ୍ରହ୍ମପୁର ଟିକେଟ ମିଳିପାରେ। ଉଷା ଦେବୀଙ୍କ ପୁଅ ଶ୍ରୀ ରୂପମଙ୍କୁ ଚିକିଟିରୁ ଦଳ ମଇଦାନକୁ ଓହ୍ଲାଇପାରେ। ପରାଜିତ ସିଟ୍ ମୋହନା ଓ ପାରଳାଖେମୁଣ୍ଡି ପାଇଁ ଦଳ ଏବେ ବି କସରତ ଜାରି ରଖିଛି।
ପରବର୍ତ୍ତୀ ଖବର।
ମହାରାଷ୍ଟ୍ରରେ ଭୂକମ୍ପ ଝଟକା। ଗତକାଲି ସକାଳୁ ସକାଳୁ ମହାରାଷ୍ଟ୍ରରେ ଭୂକମ୍ପ ଅନୁଭୂତ ହୋଇଛି। ସକାଳୁ ସକାଳୁ 10 ମିନିଟ୍ ମଧ୍ୟରେ ମହାରାଷ୍ଟ୍ରରେ ଦୁଇଥର ଭୂକମ୍ପ ଅନୁଭୂତ ହୋଇଛି। ପ୍ରଥମ ଭୂକମ୍ପ ତୀବ୍ରତା ରିକ୍ଟର ସ୍କେଲରେ 4.5 ରେକର୍ଡ କରାଯାଇଥିବା ବେଳେ ଦ୍ୱିତୀୟ ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲର 3.6 ରେକର୍ଡ କରାଯାଇଛି। ଭୂକମ୍ପ ଅନୁଭୂତ ହେବା ପରେ ଲୋକମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଭୂକମ୍ପ ପାଇଁ ମହାରାଷ୍ଟ୍ରରେ କୌଣସି କ୍ଷୟକ୍ଷତିର ସୂଚନା ମିଳିନାହିଁ। ମୃତ ଓ ଆହତଙ୍କ ସୂଚନା ମଧ୍ୟ ମିଳିନାହିଁ। ସକାଳୁ ସକାଳୁ ଭୂକମ୍ପ ସୃଷ୍ଟି ହୋଇଥିବାରୁ ଲୋକମାନେ ଘରୁ ବାହାରି ଆସିଥିଲେ। ପ୍ରଥମ ଭୂକମ୍ପ ସୃଷ୍ଟି ହେବାର ପ୍ରାୟ 10 ମିନିଟ୍ ମଧ୍ୟରେ ଆଉ ଗୋଟେ ଭୂକମ୍ପ ସୃଷ୍ଟି ହୋଇଥିଲା।
ପରବର୍ତ୍ତୀ ଖବର।
ବିଜେପିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା। ଘୋଷଣା ହେଲା ବିଜେପିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା ତାଲିକା। ଦଳ ପକ୍ଷରୁ ଆଉ ନଅ ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଥିବା ଦେଖିବାକୁ ମିଳିଛି। ତେବେ ଏଥିରେ ତାମିଲନାଡୁର ନଅ ଲୋକସଭା ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ସୂଚନା ଥାଉ କି, ବିଜେପି ପ୍ରଥମ ପର୍ଯ୍ୟାୟରେ 95, ଦ୍ୱିତୀୟ ପର୍ଯ୍ୟାୟରେ 72 ଓ ତୃତୀୟ ପର୍ଯ୍ୟାୟରେ ନଅ ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି।
ପରବର୍ତ୍ତୀ ଖବର।
ବଢ଼ିବ ତାତି, 3 ଦିନରେ 40 ଛୁଇଁବ ପାରଦ। ରାଜ୍ୟରେ ବଢ଼ିବ ତାତି। ଗତ କିଛି ଦିନ ଧରି ରାଜ୍ୟରେ ବର୍ଷା ଲାଗି ରହିଥିବାରୁ ଗ୍ରୀଷ୍ମ ପ୍ରବାହରେ ବ୍ରେକ୍ ଲାଗିଥିଲା। ଏହା ସହ ଆଗାମୀ ଦିନରେ ଗ୍ରୀଷ୍ମ ପ୍ରବାହ ପୁଣି ବଢ଼ିବା ସହ ଉପରମୁହାଁ ହେବ ପାରଦ। ଆଗାମୀ 3 ଦିନରେ ରାଜ୍ୟରେ ତାପମାତ୍ରା 40 ଛୁଇଁବ। ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା 8-10 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ପରବର୍ତ୍ତୀ ଖବର।
ଧରାପଡ଼ିଲେ ଲାଞ୍ଚୁଆ ପ୍ରଧାନ ଶିକ୍ଷକ ଦ୍ରୋଣ ତାଣ୍ଡି। ମରାମତି କାମର ବିଲ୍ ପାଇଁ ନେଉଥିଲେ 40,000। ଲାଞ୍ଚ ନେଇ ଧରାପଡ଼ିଲେ ପ୍ରଧାନ ଶିକ୍ଷକ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଲେତର ତ୍ରିଶକ୍ତି ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଦ୍ରୋଣ ତାଣ୍ଡି ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି। 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଦ୍ରୋଣଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ତେବେ ଏକ ମରାମତି କାମର ବିଲ୍ କରିଦେବାକୁ ପ୍ରଧାନ ଶିକ୍ଷକ ଠିକାଦାର ଜୟରାମ ସାହୁଙ୍କ ଠାରୁ ଲାଞ୍ଚ ନେଉଥିଲେ। ଭିଜିଲାନ୍ସ ପକ୍ଷରୁ ଏକକାଳୀନ ସ୍କୁଲ ଅଫିସ ଓ ତାଙ୍କ ଘରେ ଚଢ଼ାଉ ଚାଲିଛି। ପ୍ରଧାନ ଶିକ୍ଷକ ଦ୍ରୋଣ ତାଣ୍ଡିଙ୍କ ବିଭିନ୍ନ କାଗଜପତ୍ର ଯାଞ୍ଚ କରାଯାଉଛି।
ପରବର୍ତ୍ତୀ ଖବର।
ତୁରନ୍ତ ବନ୍ଦ କରନ୍ତୁ ବିକଶିତ ଭାରତ ହ୍ୱାଟ୍ସଆପ୍ ମେସେଜ, ସରକାରଙ୍କୁ ନିର୍ବାଚନ ଆୟୋଗ ନିର୍ଦ୍ଦେଶ। ବିକଶିତ ଭାରତ ସଂକଳ୍ପ ବ୍ୟାନର ନାଁରେ କେନ୍ଦ୍ର ସରକାରଙ୍କ ଉପଲବ୍ଧି ବିଷୟରେ କହୁଥିବା ହ୍ୱାଟ୍ସଆପ୍ ମେସେଜ ଉପରେ ରୋକ ଲଗାଇଛନ୍ତି ନିର୍ବାଚନ ଆୟୋଗ। ପ୍ରକୃତରେ ସାଧାରଣ ନିର୍ବାଚନ 2024 ଘୋଷଣା ଏବଂ ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ ବି ସରକାର ନିଜର ଉପଲବ୍ଧି ଥିବା ମେସେଜ ନାଗରିକଙ୍କ ଫୋନ ଉଠାଉଥିବା ନେଇ ଅନେକ ଅଭିଯୋଗ ହୋଇଥିଲା। ଏହାପରେ ନିର୍ବାଚନ ଆୟୋଗ ଇଲେକ୍ଟ୍ରୋନିକ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟକୁ ନିର୍ଦ୍ଦେଶ ଏହି ହ୍ୱାଟ୍ସଆପ୍ ମେସେଜ ଉପରେ ତୁରନ୍ତ ରୋକ ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି।
ପରବର୍ତ୍ତୀ ଖବର।
ଝାରସୁଗୁଡ଼ାରେ ବ୍ୟାପୁଛି ଥଣ୍ଡା ଜ୍ୱର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କ ଲମ୍ବା ଲାଇନ୍। ଝାରସୁଗୁଡ଼ାରେ ବ୍ୟାପୁଛି ଥଣ୍ଡା ଜ୍ୱର। ଖରାପ ପାଣିପାଗ, ବୈଶାଖୀ ବର୍ଷା ଯୋଗୁଁ ଏଭଳି ଥଣ୍ଡା ଜ୍ୱର ବ୍ୟାପିବାରେ ଲାଗିଛି। ରୋଗୀଙ୍କ ନିକଟରେ ଦେଖିବାକୁ ମିଳିଛି ଜ୍ୱର, କାଶ, ସର୍ଦ୍ଦି, ହାତଗୋଡ଼ ବ୍ୟଥା, ମୁଣ୍ଡ ବ୍ୟଥା ତଥା ଛାତିରେ ଯନ୍ତ୍ରଣା ପରି ଅନେକ ଲକ୍ଷଣ। ଏହିପରି ଥଣ୍ଡା ଜ୍ୱରରେ ପୀଡ଼ିତ ରୋଗୀଙ୍କ ଲମ୍ବା ଲାଇନ୍ ଏବେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି। ଥଣ୍ଡା ଜ୍ୱରରେ ପୀଡ଼ିତ ଥିବା ଅନେକ ରୋଗୀ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି ମଧ୍ୟ ହୋଇଛନ୍ତି। ଏହି ଭାଇରାଲ ଜ୍ୱର ପ୍ରଭାବ 7ରୁ 15 ଦିନ ଯାଏଁ ରହିଥିବା ବେଳେ ଏଥିରୁ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏବେ ଥଣ୍ଡା ଜ୍ୱରରେ ପୀଡ଼ିତ ରୋଗୀଙ୍କ ସଂଖ୍ୟା ବଢ଼ିବା ବେଳେ ଲକ୍ଷଣ ଅନୁସାରେ ସେମାନଙ୍କ ଚିକିତ୍ସା କରାଯାଉଛି।
ପରବର୍ତ୍ତୀ ଖବର।
ହୋଲିରେ ପଡୁଛି ଚନ୍ଦ୍ରଗ୍ରହଣ। ଗର୍ଭବତୀ ମହିଳାମାନେ ଭୁଲରେ କରନ୍ତୁ ନାହିଁ ଏହି କାମ। ହିନ୍ଦୁ ଧର୍ମରେ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟଗ୍ରହଣ ବିଶେଷ ମହତ୍ତ୍ୱ ରହିଛି। ଏଥର ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ହୋଲିରେ ପଡୁଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଚନ୍ଦ୍ରଗ୍ରହଣ ସମୟରେ କୌଣସି ଶୁଭ କାର୍ଯ୍ୟ କରିବା ନିଷେଧ। ଚନ୍ଦ୍ରଗ୍ରହଣ ସମୟରେ ପରିବେଶରେ ନକାରାତ୍ମକ ଶକ୍ତିର ପ୍ରଭାବ ଅଧିକ ଥାଏ, ଯାହାଦ୍ୱାରା ଗର୍ଭବତୀ ମହିଳା ଏବଂ ସେମାନଙ୍କ ଗର୍ଭରେ ଥିବା ଶିଶୁ ଉପରେ ଏହାର ଖରାପ ପ୍ରଭାବ ପଡ଼ିପାରେ। ତେଣୁ ଚନ୍ଦ୍ରଗ୍ରହଣ ସମୟରେ କିଛି ଜିନିଷକୁ ଧ୍ୟାନ ରଖିବା ଅତ୍ୟନ୍ତ ଜରୁରୀ ହୋଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଚନ୍ଦ୍ରଗ୍ରହଣ ସମୟରେ ଯଥାସମ୍ଭବ ପୂଜା ପାଠ ଏବଂ ପୁଣ୍ୟ କାମ କରିବା ଉଚିତ। ଏଥର ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ 25 ମାର୍ଚ୍ଚ ଫାଲ୍ଗୁନ ପୂର୍ଣ୍ଣିମା ଦିନ ପଡୁଛି, ଯାହା ବିଷୟରେ ଜ୍ୟୋତିଷ ଶାସ୍ତ୍ରରେ ଅନେକ ନିୟମ ବର୍ଣ୍ଣନା କରାଯାଇଛି। ଏଥିରେ ଗର୍ଭବତୀ ମହିଳାଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଜିନିଷ ବିଷୟରେ ଲେଖାଯାଇଛି। ତେବେ ଆସନ୍ତୁ ଜାଣିବା ଗର୍ଭବତୀ ମହିଳାମାନେ କ'ଣ କରିବେ ଆଉ କ'ଣ ନ କରିବେ। ଗର୍ଭବତୀ ମହିଳାମାନଙ୍କୁ ଚନ୍ଦ୍ରଗ୍ରହଣ ସମୟରେ ଘର ଭିତରେ ରହିବାକୁ ପରାମର୍ଶ ଦିଆଯାଇଛି, କାରଣ ଏହାର ନକାରାତ୍ମକ ଶକ୍ତି ପିଲାଙ୍କ ଉପରେ ପଡ଼ିପାରେ। ଚନ୍ଦ୍ରଗ୍ରହଣ ସମୟରେ କଇଁଚି, ଛୁରୀ ଇତ୍ୟାଦି ଧାରୁଆ ବସ୍ତୁର ବ୍ୟବହାରକୁ ଏଡ଼ାଇବା ଉଚିତ। ଏହି ସମୟରେ କିଛି ଖାଦ୍ୟ ଖାଇବା ଠାରୁ ଦୂରେଇ ରହିବା ଉଚିତ। କିନ୍ତୁ ଗର୍ଭବତୀ ମହିଳାମାନେ ଆବଶ୍ୟକତା ଥିଲେ ଫଳ ଓ ଜୁସ୍ ପିଇପାରିବେ। ଘରର ଝରକା ମୋଟା ପରଦାରେ ଘୋଡ଼ାନ୍ତୁ, ଯାହାଦ୍ୱାରା ଚନ୍ଦ୍ରଗ୍ରହଣର ନକାରାତ୍ମକ କିରଣ ଘରେ ପ୍ରବେଶ କରିବ ନାହିଁ। ଚନ୍ଦ୍ରଗ୍ରହଣ ପୂର୍ବରୁ ପ୍ରସ୍ତୁତ ହୋଇଥିବା ଖାଦ୍ୟ ଖାଆନ୍ତୁ ନାହିଁ। ଚନ୍ଦ୍ରଗ୍ରହଣ ସରିବା ପରେ ଗଙ୍ଗାଜଳକୁ ପାଣିରେ ମିଶାଇ ସ୍ନାନ କରନ୍ତୁ। ଏହି ସମୟରେ ଗର୍ଭବତୀ ମହିଳାମାନେ ଭଗବାନ ଶିବ ଏବଂ ବିଷ୍ଣୁଙ୍କ ଧ୍ୟାନ କରିବା ଉଚିତ। ଚନ୍ଦ୍ରଗ୍ରହଣ ସମୟରେ ଶୋଇବା ଠାରୁ ଦୂରେଇ ରୁହନ୍ତୁ। ସମସ୍ତ ଖାଦ୍ୟ ଏବଂ ପାନୀୟରେ ତୁଳସୀ ପତ୍ର ପକାଇ ରଖନ୍ତୁ।
ପରବର୍ତ୍ତୀ ଖବର।
72 ଦିନ ହେଲା ଦଶମ ଶ୍ରେଣୀ ଛାତ୍ରୀ ନିଖୋଜ, ପୋଲିସ ଦିନ ଗଡ଼ାଉଥିବା ଅଭିଯୋଗ। ଜାନୁଆରୀ 3 ତାରିଖ ରାୟଗଡ଼ା ଅଞ୍ଚଳର ଜଣେ ଦଶମ ଶ୍ରେଣୀ ଛାତ୍ରୀ ସବୁଦିନ ପରି ସ୍କୁଲ ଯାଇ ଆଉ ଘରକୁ ଫେରି ନଥିଲେ। ଏହା ମଧ୍ୟରେ 72 ଦିନ ବିତିଗଲାଣି, ନା ଝିଅର କିଛି ଖବର ମିଳୁଛି, ନା ପୋଲିସ କିଛି କହୁଛି। ପରିବାର ଲୋକେ ଚିନ୍ତାରେ ଥିବା ବେଳେ ପୋଲିସ ବିଭିନ୍ନ ବାହାନା ଦେଖାଇ ଦିନ ଗଡ଼ାଇ ଚାଲିଥିବା ଅଭିଯୋଗ ହୋଇଛି। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଜଣେ ଯୁବକ ବଳପୂର୍ବକ ଝିଅକୁ ଅପହରଣ କରି ନେଇଛି। ଏ ସମ୍ପର୍କରେ ପଚାରିଲେ ପୋଲିସ ମୁହଁ ଖୋଲୁନଥିବା ଅଭିଯୋଗ ହୋଇଛି।
ପରବର୍ତ୍ତୀ ଖବର।
ବାପା ପୁଅକୁ ହତ୍ୟା ମାମଲା, ଗୋଟିଏ ପରିବାରର ପାଞ୍ଚ ଜଣଙ୍କୁ ଆଜୀବନ ଜେଲ ଦଣ୍ଡାଦେଶ। ହତ୍ୟା ମାମଲାରେ ପାଞ୍ଚ ଜଣଙ୍କୁ ଆଜୀବନ ଜେଲ ଦଣ୍ଡାଦେଶ। ଡବଲ ମର୍ଡର ଘଟଣାରେ ବ୍ରହ୍ମପୁର ଏଡିଜେ ଏ କୋର୍ଟ ଏହି ରାୟ ପ୍ରକାଶ କରିଛନ୍ତି। ଗୋଟିଏ ପରିବାରର ପାଞ୍ଚ ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ଦଣ୍ଡିତ କରିଛନ୍ତି ଏଡିଜେ ଏ କୋର୍ଟ। 2013 ମସିହା ଡିସେମ୍ବର 28 ତାରିଖରେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଅଞ୍ଚଳର ଗୁଳା ସ୍ୱାଇଁ ଓ ରାଜୀବ ସ୍ୱାଇଁ ବାପ ପୁଅକୁ ହତ୍ୟା କରିଥିଲେ। ଏହି ମାମଲାରେ 19 ଜଣଙ୍କ ସାକ୍ଷୀକୁ ଭିତ୍ତି କରି କୋର୍ଟ ଏଭଳି ରାୟ ଶୁଣାଇଛନ୍ତି। ପାଞ୍ଚ ଦୋଷୀ ହେଲେ ଧନୁ ସ୍ୱାଇଁ, କାର୍ତ୍ତିକ ସ୍ୱାଇଁ, ଅମିନ ସ୍ୱାଇଁ, ଭଗବାନ ସ୍ୱାଇଁ ଓ ମାୟା ସ୍ୱାଇଁ। ଏହି ପାଞ୍ଚ ଜଣଙ୍କୁ ବ୍ରହ୍ମପୁର ଏଡିଜେ ଏ କୋର୍ଟ ଆଜୀବନ କାରାଦଣ୍ଡାଦେଶ ରାୟ ଶୁଣାଇଛନ୍ତି।
ପରବର୍ତ୍ତୀ ଖବର।
ଚୋର ଧରାଇ ଦେଲା ସିସିଟିଭି। କୋରାପୁଟ ବୋରିଗୁମାରେ ଦୋକାନ, ଘର ଓ ମନ୍ଦିରରୁ ଲୁଟ୍ କରୁଥିବା ଅଭିଯୁକ୍ତକୁ ଧରିଲା ପୋଲିସ। ସିସିଟିଭି ଧରାଇଲା ଚୋର। ଲୁଟେରାଙ୍କ ଟାର୍ଗେଟରେ ଦୋକାନ ଓ ମନ୍ଦିର। ଆଖି ପିଛୁଳାକେ ଲୁଟି ନେଉଛନ୍ତି ଲୁଟେରା। ଚାରି ଜଣ ଲୁଟେରା କିଭଳି ରାତି ଅଧରେ ଏକ ଦୋକାନ ଘରର ସଟରକୁ ତାଡ଼ି ଭିତରେ ପଶୁଛନ୍ତି, ପରେ ଟଙ୍କା ନେଇ ଫେରାର ହୋଇଯାଉଛନ୍ତି। କେବଳ ଦୋକାନ ନୁହେଁ, ଘରେ ମଧ୍ୟ ପଶି ଚୋରି କରି ନେଇଯାଉଛନ୍ତି। ଅଭିଯୋଗ ପରେ ପୋଲିସ ସିସିଟିଭି ଆଧାରରେ ଲୁଟେରାଙ୍କୁ ଧରିବାରେ ସଫଳ ହୋଇଛି। ଗତ 16 ତାରିଖରେ ରାତିରେ ଦୋକାନ ଘରର ସଟର ଭାଙ୍ଗି ଲକ୍ଷାଧିକ ଟଙ୍କା ଧରି ଚମ୍ପଟ ମାରିଥିଲେ ଲୁଟେରା। ଏହା ପୂର୍ବରୁ ମନ୍ଦିର ଚୋରି ହୋଇଥିଲା, ଯାହାକୁ ନେଇ ପୋଲିସର ଚିନ୍ତା ବଢ଼ିଯାଇଥିଲା। ଚୋର ଧରିବା ପାଇଁ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଘରୁ ବୁଲୁଥିବା ବେଳେ ଦୋକାନ ବାହାରେ ଲାଗିଥିବା ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଜାରି ରଖିଥିଲା। ଲୁଟେରାଙ୍କ ପାଖରେ ପହଞ୍ଚିବାରେ ସଫଳ ହୋଇଛି ବୋରିଗୁମା ପୋଲିସ। ସେମାନଙ୍କ ପାଖରୁ ଟଙ୍କା, ମୋବାଇଲ ଓ ମାରଣାସ୍ତ୍ର ଜବତ ହୋଇଛି।
ପରବର୍ତ୍ତୀ ଖବର।
କୃଷକଙ୍କ ଆକାଉଣ୍ଟକୁ ଆସିବ 15 ଲକ୍ଷ। କେନ୍ଦ୍ର ସରକାର ପକ୍ଷରୁ କୃଷକମାନଙ୍କ ପାଇଁ ଅନେକ ଯୋଜନା ପରିଚାଳିତ ହେଉଛି। ଏହି ଯୋଜନା ମାଧ୍ୟମରେ ସରକାର ଚାଷୀଙ୍କ ଆର୍ଥିକ ଦୃଷ୍ଟିରୁ ମଜବୁତ କରୁଛନ୍ତି। ସମ୍ପ୍ରତି କୃଷକମାନେ ପିଏମ୍ କିଷାନ ଯୋଜନାରେ 16ତମ କିସ୍ତିର ଲାଭ ପାଇଛନ୍ତି। ଏହାପରେ 17ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଏଥିସହିତ ସରକାର କୃଷକମାନଙ୍କୁ ବ୍ୟବସାୟ ଆରମ୍ଭ କରିବାରେ ସାହାଯ୍ୟ କରୁଛନ୍ତି। ଏଥିରେ କୃଷକମାନଙ୍କୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ଯୋଗାଇ ଦିଆଯିବ। ଯୋଜନା ଅଧୀନରେ ସରକାର 15 ଲକ୍ଷ ଟଙ୍କା ଦିଅନ୍ତି। ଏହି ଯୋଜନାରେ କୃଷକମାନଙ୍କୁ କୃଷି ସମ୍ବନ୍ଧୀୟ କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଆର୍ଥିକ ସହାୟତା ଦିଆଯାଏ। କୃଷକମାନେ ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ ଏବଂ ଏହା ସହିତ ସେମାନଙ୍କର ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ଏହି ଯୋଜନାର ଲାଭ ପାଇବା ପାଇଁ 11 ଜଣ ଚାଷୀଙ୍କୁ ଏକାଠି ହୋଇ ଏକ ସଂଗଠନ ଗଠନ କରିବାକୁ ପଡ଼ିବ। ଏଥିରେ କୃଷକମାନେ କୃଷି ଉପକରଣ, ସାର, ମଞ୍ଜି ଏବଂ ଔଷଧ କିଣିବାରେ ସହାୟତା ପାଇବେ। ଏହି ଯୋଜନାର ଲାଭ କେବଳ କୃଷକ ଉତ୍ପାଦକ ସଂଗଠନକୁ ଦିଆଯିବ। ସର୍ବପ୍ରଥମେ 11 ଜଣ କୃଷକଙ୍କ ଏକ ସଂଗଠନ ଗଠନ ହେବା ଆବଶ୍ୟକ। ଏହାପରେ ଆପଣ ଜାତୀୟ କୃଷି ବଜାରର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରନ୍ତୁ। ଏଠାରେ ମୂଳ ପୃଷ୍ଠାରେ ଆପଣଙ୍କୁ ଏଫପିଓର ବିକଳ୍ପ ଚୟନ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ପଞ୍ଜୀକରଣ ଫର୍ମ ଉପରେ କ୍ଲିକ୍ କରିବାକୁ ପଡ଼ିବ ଏବଂ ଫର୍ମରେ ଦିଆଯାଇଥିବା ସମସ୍ତ ତଥ୍ୟ ପୂରଣ କରିବାକୁ ପଡ଼ିବ। ଏହାପରେ ବାତିଲ ହୋଇଥିବା ଚେକ୍ ଏବଂ ଆଇଡି ପ୍ରୁଫ୍ ସ୍କାନ୍ କରି ଅପଲୋଡ୍ କରିବାକୁ ପଡ଼ିବ। ବର୍ତ୍ତମାନ ଫର୍ମ ଦାଖଲ କରିବାକୁ ପଡ଼ିବ। ଏହି ଯୋଜନା ପାଇଁ ଆପଣଙ୍କ ଜାତୀୟ କୃଷି ବଜାରର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିବାକୁ ପଡ଼ିବ। ଏଠାରେ ଆପଣଙ୍କୁ ଏଫପିଓ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତୁମର ଲଗ୍ଇନ୍ ଫର୍ମ ଖୋଲିବ। ଏଠାରେ ଆପଣ ଆପଣଙ୍କର ଉପଯୋଗକର୍ତ୍ତା ନାମ, ପାସୱାର୍ଡ ଏବଂ କ୍ୟାପଚା କୋଡ୍ ପ୍ରବେଶ କରନ୍ତୁ, ଯାହାପରେ ଆପଣ ଲଗ୍ଇନ୍ କରିବାକୁ ସମର୍ଥ ହେବେ।